ଜଗତଜନନୀ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଆଗମନରେ ଭକ୍ତିମୟ ହୋଇଛି ସମଗ୍ର ପରିବେଶ। ଆଜି ହେଉଛି ମହାମାୟାଙ୍କ ମହାଅଷ୍ଟମୀ ପୂଜା। ସେଥିପାଇଁ ଧୁମଧାମରେ ବିଭିନ୍ନ ପୂଜା ମଣ୍ଡପରେ ପାଳିତ ହେଉଛି ମାଙ୍କ ପୂଜା। ଆମେ ଅଛୁ ଯାଜପୁର ଜିଲ୍ଲାର ବଡ଼ଚଣା ଦୁର୍ଗା ମଣ୍ଡପ ପରିସରରେ, ଯେଉଁଠିକି ଦୀର୍ଘ 68 ବର୍ଷ ଧରି ମାଙ୍କର ଏଠାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଆଜି ମାଙ୍କ ପୀଠରେ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆପଣ ଦେଖିବେ ଯେଉଁଭଳି ଭାବରେ ଭକ୍ତଙ୍କ ଭିତରେ ଯେଉଁ ଆଗ୍ରହ ରହିଛି, ଭକ୍ତମାନଙ୍କ ଭିତରେ ଯେଉଁ ଗହଳି ରହିଛି, ସମସ୍ତଙ୍କ ଭିତରେ ଆଗ୍ରହ, କାହିଁକିନା ପ୍ରତିବର୍ଷ ସମସ୍ତେ ଅପେକ୍ଷା କରିଥାନ୍ତି ମାଙ୍କ ଆଗମନରେ ମାଙ୍କୁ ଦର୍ଶନ କରିବେ ଏବଂ ମାଙ୍କର ଆଶିଷ ମଧ୍ୟ ଲାଭ କରିବେ। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି। ଆଜି କ'ଣ ରହିଛି ରୀତିନୀତି ପୂଜାର୍ଚ୍ଚନା, ଆଜି କ'ଣ ପୀଠରେ ଚାଲିଛି ଏବଂ କ'ଣ ରୀତିନୀତି ବିଶେଷ କରି ରହିଛି?
ଆଜି ମାଆଙ୍କର ମହାଅଷ୍ଟମୀ ବିହିତ ପୂଜା, ତାପରେ ମାଆଙ୍କର ସନ୍ଧି ପୂଜା ଆରମ୍ଭ କରାଯିବ। 9 ତାରିଖରୁ ପାର୍ବଣ ପୂଜା ଆରମ୍ଭ ହୋଇଛି। 6ଟା 15ରେ ମାଆଙ୍କର ବିଲ୍ୱବରଣ ହେଇ 10ଟା 15 ସୁଦ୍ଧା ମାଆଙ୍କର ଚକ୍ଷୁଦାନ କର୍ମ ସମାପନ ହୋଇଛି। ଇଏ 5 ଦିନ ବ୍ୟାପୀ ଚାଲିବ।
ପାଇଁ କ'ଣ ରହିଛି?
ଆଜି ମାଆଙ୍କର ସକାଳୁ ସୂର୍ଯ୍ୟ ପୂଜା ସରିଛି, ମାଆଙ୍କର ଷୋଡ଼ଶ ପୂଜାର ସରିଯାଇଛି। ବର୍ତ୍ତମାନ ଚଣ୍ଡୀପାଠ ଆରମ୍ଭ ହୋଇଛି। 11:30 ଠାରୁ 12:30 ପର୍ଯ୍ୟନ୍ତ ମାଆଙ୍କର ସନ୍ଧି ପୂଜା କାମ ଆରମ୍ଭ ହେବ। ସନ୍ଧ୍ୟାରେ ସନ୍ଧ୍ୟା ଆଳତି କରାହେବ। ରାତିରେ ମହାଅଷ୍ଟମୀ ବିହିତ ହୋମ କରାଯିବ।
ଦେଖନ୍ତୁ, ଯେଉଁ ଦୁର୍ଗା ପୂଜା କମିଟିର ଚଳିତ ବର୍ଷ ଯେଉଁ ଦୁର୍ଗା ପୂଜା, ଆଜି ମହାଅଷ୍ଟମୀ ପୂଜା କେମିତି କ'ଣ ପାଳନ କରାଯାଉଛି, କମିଟି ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସାର୍ବଜନୀନ ଦୁର୍ଗା ପୂଜା କମିଟି ବଡ଼ଚଣା ବଜାରର ଆଜି ମାଆଙ୍କର ଅଷ୍ଟମୀ ପୂଜା, ଷଷ୍ଠୀ ପୂଜା ସରିଛି, ସପ୍ତମୀ ପୂଜା ଗତକାଲି ସରିଛି। ଆଜି ମହାଅଷ୍ଟମୀ ପୂଜା, ମା ଦୁର୍ଗା ଆଜି ଧରାପୃଷ୍ଠରେ ଆବିର୍ଭାବ ହୋଇଛନ୍ତି। ସାର୍ବଜନୀନ ଦୁର୍ଗା ପୂଜା କମିଟିରେ ଆମର ବଡ଼ଚଣା ବଜାରର ସମସ୍ତ ଯେଉଁ ଜନସାଧାରଣ ଆସୁଛନ୍ତି, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। ମା ଧରାପୃଷ୍ଠରେ ଆବିର୍ଭାବ ହୋଇଛନ୍ତି, ମା ସମସ୍ତଙ୍କର ଗୁହାରି ଶୁଣନ୍ତୁ, ସମସ୍ତଙ୍କର ଦୁଃଖ ଲାଭ କରନ୍ତୁ। ଆଉ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ଆସନ୍ତାକାଲି ମଧ୍ୟ ନବମୀ ପୂଜାରେ ମେଲୋଡ଼ି କାର୍ଯ୍ୟକ୍ରମ ଅଛି, ଦଶହରା ଦିନ ଆତସବାଦୀ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅଛି। ଆଜି ଶାନ୍ତି ଶୃଙ୍ଖଳା ଭାବରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ସମସ୍ତଙ୍କ ଶ୍ରଦ୍ଧାଳୁଙ୍କର ମଙ୍ଗଳ ହେଉ, ସମସ୍ତେ ଭଲ ରୁହନ୍ତୁ, ଏତିକି ପ୍ରାର୍ଥନା କରୁଛୁ।
ଆମ ସହିତ ବହୁତ ଅନେକ ମହିଳା ଭକ୍ତ ମଧ୍ୟ ରହିଛନ୍ତି, ଯେଉଁମାନେ ଦୀର୍ଘ ସମୟ ଧରି ମାଙ୍କ ପାଖକୁ ଆସୁଛନ୍ତି ଏବଂ ମାଙ୍କ ଦର୍ଶନ ପାଇଁ ମଧ୍ୟ ଆସୁଛନ୍ତି ଏବଂ ମାଙ୍କ ଆଶିଷ ଭିକ୍ଷା କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆପଣ କେତେ ବର୍ଷ ହେଲାଣି ଆସୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି ଆସୁଛନ୍ତି ଆଜି ମାଙ୍କ
ଆମେ ଛୋଟବେଳରୁ ଏଠିକି ଆସୁଛୁ ଆଜ୍ଞା। ଆମେ ଛୋଟ ଥିଲୁ, ଏ ଠାକୁର ହଉଥିଲେ, ଆମେ ସେବେଠାରୁ ଏଠିକି ଆସୁଛୁ ପୂଜା ପାଇଁ।
କ'ଣ ମାଙ୍କ କିଛି ଏଠି ମନସ୍କାମନା କିଛି ପୂର୍ଣ୍ଣ ହେଇଛି, ମାଗିଛନ୍ତି ମା?
ସବୁ ଦେଇଛନ୍ତି, ସବୁ ଭଲରେ ରଖିଛନ୍ତି, କିଛି ଅସୁବିଧା ନାହିଁ।
ଆଜି ମାଙ୍କ ମହାଅଷ୍ଟମୀ ପୂଜା କେମିତି କ'ଣ ଦର୍ଶନ କରୁଛନ୍ତି ମାଙ୍କୁ?
ବହୁତ ଭଲ ଅଛି ଆଜି, ବହୁତ ମାନେ ଖାଲି ଅଛି, ଫାଙ୍କା ଅଛି ଆଜି, ଆରାମସେ ଦେଖା କରିପାରୁଛୁ। ସବୁ ବର୍ଷ ପ୍ରାୟ ବହୁତ ଭିଡ଼ ଥାଏ, ଏ ବର୍ଷ ଟିକେ କମ୍ ଭିଡ଼ ଅଛି। ଆମେ ବେଳାବେଳି ପଳେଇ ଆସିଛୁ, ସେଥିପାଇଁ ବହୁତ ଭଲରେ ପୂଜା କରିକି ବି ଯିବୁ।
କେତେ ବର୍ଷ ହେଲାଣି ଆସୁଛ ମାଙ୍କ ପାଖକୁ?
ପ୍ରତିବର୍ଷ ଆମେ ଛୁଆବେଳୁ ଏଇଠି ଆସି ପୂଜା କରୁ ଭଗବାନ।
ଆଜି ମହାଅଷ୍ଟମୀରେ ମାଙ୍କୁ ଦର୍ଶନ କରୁଛ, କେମିତି କ'ଣ ପୂଜା ଅର୍ଚ୍ଚନା କରୁଛ?
ମାଆଙ୍କୁ ଆମେ ପ୍ରତିବର୍ଷ ଅଷ୍ଟମୀରେ ବଡ଼ଚଣା ଗାଁର ସବୁ ବାସୀମାନେ, ବଡ଼ଚଣା ପଞ୍ଚାୟତର ଯେତେକ ସମସ୍ତେ ଆସି ଏଇଠି ଆମେ ମାଆଙ୍କୁ ପୂଜା କରୁ। ଯାହା ମନସ୍କାମନା ଥାଏ ମାଆଙ୍କ ପାଖରେ କହୁ, ପୂଜା କରୁ, ନମସ୍କାର କରି ଯାଉ ଘରକୁ।
କିଛି ମନସ୍କାମନା ପୂର୍ଣ୍ଣ ହୋଇଛି?
ହଁ, ମାଆଙ୍କ ପାଖରେ ସମସ୍ତେ ସେଇଥିପାଇଁ ତ ଅଷ୍ଟମୀ ପାଳନ କରନ୍ତି, ମାଆଙ୍କ ପାଖରେ ସବୁ ମନସ୍କାମନା ପୂର୍ଣ୍ଣ।
7-8 ବର୍ଷ ହେଲାଣି।
ଆଜି ମହାଅଷ୍ଟମୀରେ କେମିତି କ'ଣ ମାଙ୍କୁ ଦର୍ଶନ କରୁଛ?
ବହୁତ ଭଲ ସଜ ହେଇଛି।
କ'ଣ ମାନସିକ କିଛି ପୂରଣ ହେଇଛି ନା ମାନସିକ?
ହଁ, ମାନସିକ ପୂରଣ ହେଇଛି ଆଜ୍ଞା।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, କୋଉଠୁ ଆସୁଛନ୍ତି?
ବଡ଼ଚଣା ଫାର୍ଷ୍ଟ ଇୟର୍ ଆସିଛି। ବହୁତ ଭଲ ଲାଗୁଛି ଠାକୁରଙ୍କ ଦର୍ଶନ।
କ'ଣ ମାନସିକ କିଛି ଅଛି ନା ମାନସିକ ପୂରଣ ହେଇଛି ମାଙ୍କ ପାଖରେ?
ମାନସିକ ଅଛି, ସ୍ୱାମୀଙ୍କ ଦେହ ଠିକ୍ଠାକ୍ ରହୁ ବୋଲି।
ନିଶ୍ଚିତ ଭାବରେ ଶୁଣୁଥିଲେ କେଉଁଭଳି ଭାବରେ ମହିଳାମାନଙ୍କର ପ୍ରତିକ୍ରିୟା ଏବଂ ଭକ୍ତମାନଙ୍କର ପ୍ରତିକ୍ରିୟା। ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ଏବଂ ମାନସିକ ମଧ୍ୟ କରୁଛନ୍ତି ଏବଂ ମନସ୍କାମନା ମଧ୍ୟ ମାଙ୍କ ପାଖରେ ପୂର୍ଣ୍ଣ ହୁଏ ମଧ୍ୟ ବିଶ୍ୱାସ ରହିଛି। ଯାଜପୁର ଜିଲ୍ଲା ବଡ଼ଚଣା ପୂଜା ମଣ୍ଡପରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।